ଆଲୋକର ପର୍ବ ଦୀପାବଳିର 2 ଦିନ ପରେ ପାଳନ କରାଯାଏ ଭାଇ ଦୁଜ୍। ଏହି ପର୍ବ ଭାଇ ଭଉଣୀ ମଧ୍ୟରେ ଥିବା ଅତୁଟ ପ୍ରେମ ଏବଂ ସମ୍ପର୍କର ପ୍ରତୀକ। ଏହି ଦିନ ଭଉଣୀ ତାର ଭାଇର ମଥାରେ ଟୀକା ଲଗାଇ ତାର ଦୀର୍ଘାୟୁ କାମନା କରିବା ସହିତ ଉନ୍ନତି ପାଇଁ ପ୍ରାର୍ଥନା କରିଥାଏ। ସେହିପରି ଭାଇ ମଧ୍ୟ ଭଉଣୀ ପ୍ରତି ଥିବା କର୍ତ୍ତବ୍ୟ ପାଳନ କରିବାର ସଂକଳ୍ପ ନେଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ପର୍ବର ପୌରାଣିକ କଥା। ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବ ଏବଂ ପତ୍ନୀ ସଂଜ୍ଞାଙ୍କର ଯମରାଜ ଏବଂ ଯମୁନା ନାମକ ଦୁଇଟି ସନ୍ତାନ ଥିଲେ। ମାତ୍ର ସୂର୍ଯ୍ୟଙ୍କର ପ୍ରଖର କିରଣ ସହ୍ୟ କରିପାରୁନଥିଲେ ପତ୍ନୀ ସଂଜ୍ଞା, ଯେଉଁଥିପାଇଁ ସଂଜ୍ଞା ନିଜର ଛାୟାମୂର୍ତ୍ତିକୁ ନିର୍ମାଣ କରି ତାଙ୍କର ଦୁଇଟି ସନ୍ତାନକୁ ତାଙ୍କୁ ହସ୍ତାନ୍ତର କରି ସେଠାରୁ ଚାଲି ଯାଇଥିଲେ। ମାତ୍ର ଯମ ଏବଂ ଯମୁନାକୁ ପସନ୍ଦ କରୁନଥିଲେ ଛାୟା। କିନ୍ତୁ ଯମ ଏବଂ ଯମୁନା ଏହି ଦୁଇ ଭାଇ ଭଉଣୀଙ୍କ ମଧ୍ୟରେ ରହିଥିଲା ଅତୁଟ ପ୍ରେମ ସମ୍ପର୍କ। ଯମଦେବ ତାଙ୍କ ଭଉଣୀ ଯମୁନାକୁ ବହୁତ ଭଲ ପାଉଥିଲେ, କିନ୍ତୁ ଅଧିକ କାମ ପାଇଁ ସେ ତାଙ୍କ ଭଉଣୀକୁ ଦେଖା କରିବାକୁ ଯାଇପାରୁନଥିଲେ। ଗୋଟେ ଦିନ ଯମ ତାଙ୍କ ଭଉଣୀକୁ ଭେଟିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ଏହାପରେ ଭାଇକୁ ଦେଖି ଯମୁନା ପ୍ରଫୁଲ୍ଲିତ ହୋଇ ଉଠିଲେ ଏବଂ ଭାବବିହ୍ୱଳ ହୋଇ ନିଜ ଭାଇ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରି ଆଦର ସତ୍କାର କଲେ। ନିଜ ପ୍ରତି ଭଉଣୀର ଏତେ ଭଲ ପାଇବା ଦେଖି ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଯମରାଜ। ଏହାପରେ ଯମୁନାକୁ ଅନେକ ଉପହାର ଦେଇଥିଲେ। ଯେତେବେଳେ ଭଉଣୀ ଘରୁ ଯିବାର ସମୟ ଆସିଲା, ଯମରାଜ ଭଉଣୀ ଯମୁନାକୁ କହିଲେ କି ନିଜ ଇଚ୍ଛାର ବରଦାନ ମାଗ। ସେହି ସମୟରେ ଯମୁନା ନିଜର ଭାଇର ଆଗ୍ରହକୁ ଶୁଣି କହିଲେ କି ଯଦି ଆପଣ ମୋତେ କୌଣସି ବରଦାନ ଦେବାକୁ ଚାହୁଁଛନ୍ତି, ତେବେ ଏହି ବରଦାନ ଦିଅନ୍ତୁ କି ଆଜିର ଦିନରେ ପ୍ରତ୍ୟେକ ବର୍ଷ ଆପଣ ମୋର ଘରକୁ ଆସିବେ ଏବଂ ମୋର ଆତିଥ୍ୟ ସ୍ୱୀକାର କରିବେ। କୁହାଯାଏ କି ଏହି ଉପଲକ୍ଷେ ପ୍ରତ୍ୟେକ ବର୍ଷ ଭାଇଦୁଜ ପର୍ବ ପାଳନ କରାଯାଇଥାଏ। Bureau report, ATR news.